ବସ୍ତି ଶୂନ୍ୟ ହେବ ରାଜଧାନୀ ଭୁବନେଶ୍ୱର। ପକ୍କା ଘର ମିଳିବା ପରେ ବି ବସ୍ତି ଛାଡ଼ୁନାହାନ୍ତି ଲୋକେ। ସ୍ମାର୍ଟ ସିଟିରେ ଜବରଦଖଲକୁ କରାଯିବନି ବରଦାସ୍ତ। ସୁଗମ ଏବଂ ପ୍ରଶସ୍ତ ହେବ ଲୋକଙ୍କ ଯାତାୟାତ। ବସ୍ତି ବାସିନ୍ଦାଙ୍କୁ ପର୍ଯ୍ୟାୟକ୍ରମେ ତାଲିକାଭୁକ୍ତ କରି ବିଭିନ୍ନ ଯୋଜନାରେ ଯୋଗାଇ ଦିଆଯାଉଛି ପକ୍କା ଘର। ଘର ମିଳିବା ପରେ ମଧ୍ୟ ବସ୍ତି ଘର ଛାଡ଼ିବା ପରିବର୍ତ୍ତେ ଭଡ଼ାରେ ଲଗାଉଛନ୍ତି ଲୋକେ। ଫଳରେ ସୃଷ୍ଟି ହେଉଛି ଜଟିଳ ପରିସ୍ଥିତି। ଭୁବନେଶ୍ୱରଠାରୁ ପୁରୀ ରାସ୍ତାର ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଦୟା ପଶ୍ଚିମ କେନାଲ ପାର୍ଶ୍ୱରେ ନିର୍ମାଣ ହେଉଛି ସମାନ୍ତରାଳ ଡବଲ ରୋଡ୍। ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ବସିଥିବା ବେଳେ ମହିଷାଖାଲ ବସ୍ତିରେ ଜବରଦଖଲ ଯୋଗୁଁ ସୃଷ୍ଟି ହୋଇଛି ସମସ୍ୟା। ବିଜେପି ନଗରଠାରୁ ଗ୍ୟାରେଜ ଛକ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇପାରୁନାହିଁ। ଆଜି ବିଏମ୍ସି, ବିଡିଏ ଏବଂ ପୋଲିସର ମିଳିତ ଚଢ଼ାଉ ପରେ ଶତାଧିକ ଘରକୁ ଉଚ୍ଛେଦ କରାଯାଇଛି।
ଆର୍ ଏନ୍ ବିର ଯେଉଁ ରିକ୍ୱେଷ୍ଟ ଆସିଛି, ଦୟା ୱେଷ୍ଟ ବ୍ୟାଙ୍କର ଏମ୍ବାଙ୍କମେଣ୍ଟର ରାଇଟ୍ ସାଇଡ୍ ପୋର୍ସନରେ ଯେଉଁ ଆମ ରୋଡ଼ କନେକ୍ଟ ହେବ ବିଜେପି ନଗର ଟୁ ଡାଇରେକ୍ଟ ଚିଲି ପୋଖରୀ ଯାଏଁ, ତାହାର ଆଜି ଏଭିକ୍ସନ୍ ଚାଲିଛି, ଯେଉଁଥିରେ ଆମେ ଟୁ ୱେ ଗୋଟେ ରୋଡ଼, ଟୁ ଲେନ୍ ରୋଡ଼ construct ହେବ। ସେଇ ପରିପ୍ରେକ୍ଷୀରେ ଆଜି ଏଭିକ୍ସନ୍ ଚାଲିଛି ଏବଂ ଯେଉଁମାନଙ୍କୁ ବି ଆଜି ଏଭିକ୍ଟ କରାଯାଉଛି, ସମସ୍ତେ ଅଲରେଡ଼ି ରେ ଅନୁସାରେ ଥଇଥାନ ହେଇସାରିଛନ୍ତି ଆମର ଆଫୋର୍ଡେବଲ୍ ହାଉସିଂ ସ୍କିମ୍।
ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସବୁ ତାଙ୍କୁ ଆଗୁଆ କରିଦେଇଥିଲେ, ଲୋକ ବି ତାଙ୍କୁ କୋଅପରେଟ୍ କରିକିରି ଛାଡ଼ି ଦେଇଛନ୍ତି ଘର ତାଙ୍କୁ, ତେଣୁକରି ସ୍ମୁଥଲି ଚାଲିଛି।
କଟକଠାରୁ ପୁରୀ ଭାୟା ଭୁବନେଶ୍ୱର ଯାତାୟାତ କଷ୍ଟକର ହେଲାଣି। ଫଳରେ ଜବରଦଖଲ ଉଚ୍ଛେଦ ପାଇଁ ବିଏମ୍ସି ଏବଂ ବିଡିଏ ପକ୍ଷରୁ ହୋଇଥିବା ଉଦ୍ୟମ ସର୍ବସାଧାରଣଙ୍କ ହିତରେ ବେଶ୍ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି।
ଏଇଟା ଯେଉଁ ହେଉଛି, ଗୋଟେ ରିଡେଭଲପିଂ ପ୍ରୋସେସରେ ହେଉଛି। ଯେଉଁମାନେ ବି ଘର ପାଇକି ଭଡ଼ା ଲଗେଇଥିଲେ ଏଠି, ସେଇମାନଙ୍କର ଏଭିକ୍ସନ୍ ହେଉଛି। ଏଠି ରାସ୍ତା ହେବ। ବିଗତ ଦିନରେ ରାସ୍ତା ହେଲେ ଏ ରାସ୍ତା ଯାଇ ଲାଗିବ ସାମନ୍ତରାପୁର ଛକରେ ଲାଗିବ।
କେବଳ ପୁରୀଠାରୁ ଭୁବନେଶ୍ୱର ରାସ୍ତାର ସମସ୍ୟା ନୁହେଁ, ବରଂ ଜୟଦେବ ବିହାର ଛକଠାରୁ ନନ୍ଦନକାନନ ରୋଡର ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ କରାଯାଉଛି ବିକଳ୍ପ ବ୍ୟବସ୍ଥା। ଉଭୟ ପ୍ରକଳ୍ପ ଶେଷ ହେଲେ ଲୋକଙ୍କ ଗମନାଗମନରେ ଆଉ ସମସ୍ୟା ରହିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପ ସେଠୀଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।